ଜାତୀୟ କବି ବାଞ୍ଛାନିଧି ଦାସଙ୍କ ଜନ୍ମ ଶତବାର୍ଷିକ ସମାରୋହ ଅଖିଳ ଭାରତୀୟ ସାହିତ୍ୟ ପରିଷଦ ପକ୍ଷରୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ପ୍ରୟାଗ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। କବି ଡକ୍ଟର ଗୌତମ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କବିତା ପାଠୋତ୍ସବରେ ଉଦ୍ଘାଟକ ଭାବେ ଗୋକର୍ଣ୍ଣିକାର ସମ୍ପାଦକ ରମାକାନ୍ତ ଜେନା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବ୍ରହ୍ମବରଦା ମହାବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ୱର ପାଢ଼ୀ ଏବଂ ଲେଖିକା ଉପସ୍ଥାପିକା ଡକ୍ଟର ସସ୍ମିତା ଦାସ କବିତାଗୁଡ଼ିକୁ ସଂଯୋଜନା କରିଥିଲେ। ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ବିଜୟ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବାଞ୍ଛାନିଧି ଦାସଙ୍କ କବିତା 30 ଜଣ କବି ପାଠ କରିଥିଲେ। ଦ୍ୱିତୀୟ ଅଧିବେଶନରେ ବାଞ୍ଛାନିଧିଙ୍କ ସୃଜନ ସମ୍ଭାର ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଡକ୍ଟର ସନ୍ତୋଷ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଆଲୋଚନା ଭାବେ ଅଧ୍ୟାପକ ଲକ୍ଷ୍ମୀନାରାୟଣ ଦାସ, ଗୋକର୍ଣ୍ଣିକା ସମ୍ପାଦକ ରମାକାନ୍ତ ଜେନା, ସମାଲୋଚକ ଡକ୍ଟର ରବୀନ୍ଦ୍ର ବିହାରୀ, ଜିଲ୍ଲା ଲେଖକ ସମ୍ମେଳନର ସଭାପତି ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି, ଓଡ଼ିଶା ସାହିତ୍ୟ ଏକାଡେମୀର ଉପସଭାପତି ଡକ୍ଟର ସଂଗ୍ରାମ ଜେନା ପ୍ରମୁଖ ଯୋଗଦେଇ ବାଞ୍ଛାନିଧି ଦାସ ଜଣେ କବି, ସ୍ୱାଧୀନତା ସଂଗ୍ରାମୀ ଏବଂ ସାମ୍ବାଦିକ ଭାବେ ସାରା ଓଡ଼ିଶାରେ ସୁପରିଚିତ ଥିଲେ ବୋଲି ଆଲୋଚକମାନେ ଆଲୋଚନା କରିଥିଲେ। ଅଖିଳ ଭାରତୀୟ ସାହିତ୍ୟ ପରିଷଦର ସଭାପତି ଅଧ୍ୟାପକ ପ୍ରଶାନ୍ତ କୁମାର ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସୁଶ୍ରୀ ସାଗରିକା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କବି ବାଞ୍ଛାନିଧି ଦାସ ଯାଜପୁର ଜିଲ୍ଲାର ଅନ୍ୟତମ ଯୋଗ୍ୟତମ ସନ୍ତାନ। ସେ ପିଲାଟି ଦିନରୁ କବିତା ଲେଖା ଆରମ୍ଭ କରିଥିଲେ, ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଛନ୍ତି ଏବଂ ତାଙ୍କ ଜୀବନରେ ସେ ତିନୋଟି ପ୍ରମୁଖ କାର୍ଯ୍ୟ କରିଛନ୍ତି। ପ୍ରଥମ କାର୍ଯ୍ୟ ହେଉଛି, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଛାତ୍ର ଅବସ୍ଥାରୁ ସ୍ୱାଧୀନତା ସଂଗ୍ରାମ ଯୋଗଦାନ କରୁଥିଲେ, ଦେଶ ସେବା କରୁଥିଲେ। ଦ୍ୱିତୀୟତଃ, ସେ ଜଣେ ଦେଶାତ୍ମକ ବୋଧକ କବି ହିସାବରେ ସାରା ଓଡ଼ିଶାରେ ପରିଚିତ। ସ୍ୱାଧୀନତା ସମୟରେ ସିଏ କବିତା ଗାନ କରି ଦେଶବାସୀଙ୍କୁ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିବା ପାଇଁ ଉଦ୍ବୁଦ୍ଧ ହେଉଥିଲେ। ତୃତୀୟତଃ, ସେ ଓଡ଼ିଶାର ଏକ ପ୍ରସିଦ୍ଧ ଖବରକାଗଜରେ 29 ବର୍ଷ ଧରି ସହ ସମ୍ପାଦକର ଦାୟିତ୍ୱ ତୁଲେଇଛନ୍ତି। ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ପତ୍ରିକା ବାହାରେ ଉତ୍କଳ ପ୍ରସଙ୍ଗ, ତାର ବି ସମ୍ପାଦକ ଥିଲେ। ବିଭିନ୍ନ ମୌଳିକ ବିଦ୍ୟାଳୟରେ ମଧ୍ୟ ଶିକ୍ଷକତା କରିଛନ୍ତି। ତେବେ ଜଣେ ବିଶିଷ୍ଟ କବିଙ୍କୁ ଆମେ ଯାଜପୁର ପାଇ ଧନ୍ୟ ମନେ କରୁଛି।
ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର ଆଜିର ଏଇ ଯେଉଁ ଅଖିଳ ଭାରତୀୟ ସାହିତ୍ୟ ପରିଷଦ ଯାଜପୁର ଶାଖାର ଦ୍ୱାରା ଆୟୋଜିତ ଆମର ଜାତୀୟ କବି ବାଞ୍ଛାନିଧି ଦାସଙ୍କର ଜନ୍ମ ଶତାବ୍ଦୀ ସମାରୋହର ଅଭ୍ୟର୍ଥନା ସମିତିର ଅଧ୍ୟକ୍ଷ, ବଣମଲ୍ଲୀ ବଣରେ ଫୁଟି ଝଡ଼ି ନଯାଉ, ତାଙ୍କର ପ୍ରତିଭା ସର୍ବତ୍ର ବିରାଜିତ ହେଉ, ତାଙ୍କୁ ଉଚିତ ସମ୍ମାନ ମିଳୁ, ଏହି ମର୍ମରେ ତାଙ୍କର ଶତବାର୍ଷିକୀରେ ମୁଁ ଜାତୀୟ କବିକୁ ସ୍ମରଣ କରି, ତାଙ୍କୁ ଭକ୍ତିପୂତ ନିବେଦନ କରି ମୁଁ ତାଙ୍କର ଅମର କାଳଜୟୀ ରଚନାର ଦୀର୍ଘାୟୁ କାମନା କରୁଛି। ଜାତୀୟ କବି ବୀରକିଶୋର ଦାସ, ଜାତୀୟ କବି ବୀରକିଶୋର ଦାସ, ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ପରି ଆମର ଜାତୀୟ କବି ବାଞ୍ଛାନିଧି ଦାସ ମଧ୍ୟ ପ୍ରାୟ 2000, ପ୍ରଥମ ଏଡ଼ିସନ୍ର ପ୍ରାୟ 2000 ପୁସ୍ତକ ସେ ଲେଖି ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ଆନ୍ଦୋଳନକୁ ଝାମ୍ପ ଦେଇଥିଲେ ଏବଂ ଜାତୀୟତାବାଦ ସୃଷ୍ଟି କରିଥିଲେ ଘରେ ଘରେ। ଆମର ଓଡ଼ିଶା ମାଟିର ଯାଜପୁର ଜିଲ୍ଲାର ବାଇଁଶିରିଆ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏବଂ ତାଙ୍କର ଯେଉଁ କାଳଜୟୀ ରଚନାର ସୁଦୂର ପ୍ରସାରୀ ପ୍ରଚାର ପ୍ରସାର ନିମନ୍ତେ ଆମ ଅନୁଷ୍ଠାନ ନିରନ୍ତର ଉଦ୍ୟମ କରୁଛି।
ମୋ ପାଇଁ ତ ବାଞ୍ଛାନିଧି ହଉ, ବାଞ୍ଛାନିଧି ଦାସ ପ୍ରଥମେ ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ତ୍ୟାଗୀ, ଦ୍ୱିତୀୟରେ ସେ କବି, ଶିକ୍ଷକ, ସାମ୍ବାଦିକ ଏସବୁ। ତେଣୁ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ଜେଲ୍ ଯାଇଥିଲେ। ତେଣୁ ଯେତେ ତ୍ୟାଗ ତାଙ୍କର ଅଛି, ତାକୁ ଅନ୍ତତଃ ଗୋଟେ କୃତଜ୍ଞ ଜାତି ଆଜି 100 ବର୍ଷରେ ଥରେ ମନେ ପକାଇବା ଉଚିତ। ଏବଂ ତାଙ୍କର ଯେଉଁ ଲେଖା ଅଛି, ତା କିପରି ଉତ୍ତରୋତ୍ତର ସେ ଲେଖାକୁ ପ୍ରସାର ପ୍ରସାର କରାଯାଇପାରିବ, ସେ ବି ଅନ୍ୟ ଗୋଟେ ଆଭିମୁଖ୍ୟ। ତେଣୁ ବିଭିନ୍ନ ଜାଗାରେ ସଭା ସମିତି କରି ତାଙ୍କର ଆଦର୍ଶ, ତାଙ୍କର ସାହିତ୍ୟ ଏସବୁ ବିଷୟରେ ଆମେ ଚର୍ଚ୍ଚା କରିବା ଉଚିତ। ଏବଂ ସେଇପାଇଁ ବର୍ତ୍ତମାନ ଏଇଟା ପ୍ରଥମେ ମୁଁ ଭାବୁଛି, ସେଇ ଦୃଷ୍ଟିରୁ ଏଇଟା ଏକ ସଫଳ ପ୍ରୟାସ।